ବନ୍ୟା ବିପନ୍ନଙ୍କୁ ପ୍ରଶାସନର ଉପହାସ। ୧୩୦୦ ବିପନ୍ନଙ୍କୁ ୨ କ୍ୱିଣ୍ଟାଲ ଚୂଡା ଦିଆଯାଇଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ଲଗାଣ ବର୍ଷାରେ ଚାରିଆଡ଼େ ଜଳମଗ୍ନ ହୋଇଛି। ଏହାରି ମଧ୍ୟରେ ୪ ଦିନ ଧରି ଜଳବନ୍ଦୀ ହୋଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନ ନୂଆସାହି ଗାଁ। ବନ୍ୟା ଆଶ୍ରୟସ୍ଥଳୀରେ କେତେକ ପରିବାର ମୁଣ୍ଡଗୁଞ୍ଜି ଥିବା ବେଳେ ଆଉ କେତେକ ପଡ଼ୋଶୀଙ୍କ ଘରେ ରହୁଛନ୍ତି। ଅଧିକାଂଶ ବିପନ୍ନଙ୍କ ଘର ପାଣିରେ ବୁଡ଼ି ରହିଥିବା ବେଳେ କେତେକଙ୍କର ଚୁଲିରେ ପାଣି। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ବେଳେ ଗତକାଲି ପଞ୍ଚାୟତ ମାଧ୍ୟମରେ ବ୍ଲକ ପ୍ରଶାସନ ଯୋଗାଇଛି ମାତ୍ର ୨ କ୍ୱିଣ୍ଟାଲ ଚୂଡା। ରନ୍ଧା ଖାଦ୍ୟର ଦର୍ଶନ ନାହିଁ। ସେପଟେ ଗୃହପାଳିତ ପଶୁଙ୍କ ପାଇଁ କୌଣସି ଖାଦ୍ୟର ବ୍ୟବସ୍ଥା କରାଯାଇନାହିଁ। ପ୍ରଶାସନ ଦୂରଦୃଷ୍ଟିର ଅଭାବ କି ଜାଣି ଅଜଣାର ଅଭିନୟ କରାଯାଉଛି, ତାହାର ଉତ୍ତର କାହାରି ପାଖରୁ ମିଳୁନାହିଁ। ପ୍ରଥମ ବନ୍ୟାରେ ଧାନ ତଳି ଓ ରୁଆ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତଥାପି ପୁଣି ଥରେ ଚାଷୀ ବାପୁଡ଼ା ଧାନ ତଳି ପ୍ରସ୍ତୁତ କରିବାକୁ ମନସ୍ଥ କରୁଥିବା ବେଳେ ଆସିଲା ଦ୍ୱିତୀୟ ବନ୍ୟା। ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଏଭଳି ପରିସ୍ଥିତିରେ ସରକାର ଯଦି ଆବଶ୍ୟକ ମୁତାବକ ରିଲିଫ ପ୍ରଦାନ ନ କରନ୍ତି, ତେବେ ପରିସ୍ଥିତି ଭୟାବହ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବନ୍ୟା ପରିସ୍ଥିତି ପରଖିବା ଲାଗି ମୁଖ୍ୟମନ୍ତ୍ରୀ ଆସିଥିଲେ। କ୍ଷୟକ୍ଷତିର ଆକଳନ କରାଯାଇ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ ଏବଂ ସାମ୍ପ୍ରତିକ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ଉଦ୍ଧାର କାର୍ଯ୍ୟ ଜାରି ରହିବ ଓ ଆବଶ୍ୟକ ରିଲିଫ ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ମାତ୍ର ତିହିଡ଼ି ବ୍ଲକ ପ୍ରଶାସନ ବିପନ୍ନଙ୍କୁ ସମୁଦ୍ରକୁ ଶଙ୍ଖେ ସହାୟତା ପ୍ରଦାନ କରି ହାତବାନ୍ଧି ବସିଥିବା ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା ହେଉଛି। ବୈତରଣୀ ଓ ସାଳନ୍ଦୀ ନଦୀର ଉଛୁଳା ଜଳ ସମ୍ପ୍ରତି ଛାରଖାର କରିଦେଇଛି।
ବନ୍ୟା ତ ଏମିତି ହଠାତ୍ ମାତ୍ରକେ ପାଣି ହେଇଗଲା। ଆଉ ଏ ବନ୍ୟା ଧୀରେ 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 4 ଦିନ ପରେ କାଲି ରାତିରେ ହଠାତ୍ ମାତ୍ରକେ ଦେଢ଼ ହାତ ପାଣି ବଢ଼ିଯାଇଛି। ଟିକେ ପାଣି ହେଲା ମାନେ ସଦରବଳିଆଟା ଆଗେ ବୁଡ଼ି ମରେ। ଆଉ ଆମେ ତ ପାଣି ଘର ଭିତରେ ଅଛୁ। ଆଉ ଛୋଟ ଛୁଆଙ୍କୁ ଛାଡ଼ିଦେଲେ ବଡ଼ ଲୋକ ପାଖାପାଖି 250 ଉପରେ ଅଛନ୍ତି। ପ୍ରଥମ ବନ୍ୟାରେ ଆମେ ମୁଣ୍ଡ ପିଛା 200 ଗ୍ରାମ ଚୂଡ଼ା ପାଇଥିଲୁ ଆଉ 70ରୁ 80 ଗ୍ରାମ ଗୁଡ଼ ପାଇଥିଲୁ। ସେଥିରେ ଆମେ 8-10 ଦିନ ପାଣି ଘରରେ ଥିଲୁ। 2 ଦିନ ରନ୍ଧା ଖାଦ୍ୟ ପାଇଥିଲୁ, ଦୁଇ ପର ମିଲ୍ଟି। ଆଉ ଏ ବନ୍ୟା ତ ଆଜିକି 4ରୁ 5 ଦିନ ହେବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର ସହାୟତା ଆମେ କିଛି ପାଇନାହୁଁ। ଆଉ ପାଣି ଘରର ସମସ୍ତେ ଅଛୁ। ହଠାତ୍ ମାତ୍ରକେ ପାଣି ତ ବଢ଼ିଗଲା ଆଉ ଇଲେକ୍ଟ୍ରିର ବି ସମସ୍ୟା ହେଉଛି, ପୁରା ବିଚ୍ଛିନ୍ନ ଆଜ୍ଞା। ଆମେ ପାଣି ଦେଖୁଛନ୍ତି, ଆମେ ଆଣ୍ଠୁ ଉପରେ ପାଣି ଆମେ ଆସୁଛୁ। ରାତିରେ ବି, ସନ୍ଧ୍ୟାବେଳେ ରାତିରେ ବି ଆସିବାକୁ ପଡୁଛି। ପିଲା ଛୁଆ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଟ୍ୟୁସନ ଯାଇପାରୁନାହାନ୍ତି, ବହୁତ ସମସ୍ୟା। ମେଡିସିନ ବି ସମସ୍ୟା, ରୋଗୀ ବି ବଡ଼ ବଡ଼ ପେସେଣ୍ଟ ବି ଆମ ଗାଁରେ ଅଛନ୍ତି।
4 ଦିନ ହେଲା ସେଇ ନୂଆସାହି ଆଉ ବଙ୍ଗାଳୀପଡ଼ା ଆମର ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ଆଗ ବନ୍ୟାରେ ଯେତିକି ପାଣି ଥିଲା, ବର୍ତ୍ତମାନ ସୁଦ୍ଧା ସେତିକି ପାଣି ହେଇଗଲାଣି ଆଉ ସୁଅ ବି ଆହୁରି ଚାଲିଛି। ତେଣୁ ସମ୍ଭାବନା ଅଛି ପାଣି ଆହୁରି ପାଖାପାଖି ଫୁଟେ ବଢ଼ିବ। ଆଜି 3 କିଲୋମିଟର ପୂର୍ବରୁ ଆଉ ଯାତାୟାତ କୌଣସି ପ୍ରକାର ହେଇପାରୁନାହିଁ, ଯେଉଁଟାକି ରାସ୍ତା ଉପରେ ପାଖାପାଖି 3 ଫୁଟ 4 ଫୁଟ ପାଣି ଚାଲିଛି। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ପ୍ରଶାସନକୁ ବାରମ୍ବାର ବୁଝେଇଲା ପରେ ବି ପ୍ରଶାସନ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆମର ଯେହେତୁ ନୂଆସାହି 2ଟା ଏସସି ଭିଲେଜକୁ ନେଇ ଗଠିତ, ତା ସେଠି ଆମର ପପୁଲେସନ୍ ପାଖାପାଖି 1300ରୁ ଉର୍ଦ୍ଧ୍ୱ, ଯେଉଁଠିକି ଆମର ଭୋଟର ଅଛନ୍ତି 740 ଏବଂ ପରିବାର ହିସାବ କଲେ 345ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି। କିନ୍ତୁ ପ୍ରଶାସନ ସେଇଟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବାରମ୍ବାର ମୁଁ ଯାଇ ପ୍ରଶାସନ ପାଖରେ ପହଞ୍ଚିବା ସତ୍ତ୍ୱେ ମାତ୍ର କାଲି 2 କ୍ୱିଣ୍ଟାଲ ଚୂଡ଼ା ଦିଆହେଇଛି। 2 କ୍ୱିଣ୍ଟାଲ ଚୂଡ଼ା ମୁଁ କେମିତି ବାଣ୍ଟିବି, ମୁଁ ତାକୁ ଉପାୟ ପାଉନି। ଗାଁ ଲୋକମାନଙ୍କ ମଧ୍ୟରେ ବି ଏସବୁ ନେଇକି ଅସନ୍ତୁଷ୍ଟ। ବର୍ତ୍ତମାନ ସୁଦ୍ଧା ବ୍ଲକ ପ୍ରଶାସନ ପକ୍ଷରୁ ଆମକୁ ରନ୍ଧା ଖାଦ୍ୟ ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ତେଣୁ ଆମେ ନିରୁପାୟ। ଲୋକ ଯେଉଁମାନେ ଝାଟିମାଟି ଘର, ସେମାନେ ଯେଉଁମାନେ ପାଖାପାଖି ଅଛନ୍ତି ପକ୍କା ଘର, ପକ୍କା ଘରକୁ ସିଫ୍ଟ ହେଇଛନ୍ତି। ଆଉ କିଛି ଲୋକ ବନ୍ୟା ଆଶ୍ରୟସ୍ଥଳୀରେ ଆସି ରହିଛନ୍ତି, ଯେଉଁଟାକି ବନ୍ୟା ଆଶ୍ରୟସ୍ଥଳୀରେ ଟିକେ ନିମ୍ନମାନର କାମ ହେଇଥିଲା। ମୁଁ ବାରମ୍ବାର ବିଡ଼ିଓଙ୍କୁ ବି ଏ ବିଷୟରେ ଅବଗତ କରିଛି। ସେ ପାଣି ପ୍ରବଳ ବହୁଛି ସେଠି। ଯେଉଁ ଆମର ସିଡ଼ି ଘର ଯେଉଁ ଗ୍ରିଲ୍ଟି ବନା ହେଇଛି, ସେ ଗ୍ରିଲ୍ ଦେଇ ବର୍ଷା ଟିକେ ହେଲା ମାନେ ପାଣିଟା ପୁରା ଆସିକି ତଳ ଯାଏ ପହଞ୍ଚୁଛି ଏବଂ ସ୍କାଇଲାଇଟ୍ ଗୁଡ଼ା ବର୍ତ୍ତମାନ ସୁଦ୍ଧା ରିପେୟାର ହେଇନି। ଯେଉଁ ସିଡ଼ି ସାଇଡ଼ରେ ଯେଉଁ କାଚ ଗୁଡ଼ା ଲାଗିବା କଥା, ସେଗୁଡ଼ା ଲାଗିନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।